ରାଜଧାନୀରେ ପୋଲିସ ଶିକ୍ଷକ ମୁହାଁମୁହିଁ। ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ ବେଳେ ଆଜି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚାଳନା କରିଥିଲା। ଏଥିରେ କିଛି ଆନ୍ଦୋଳନକାରୀ ଶିକ୍ଷକ ଆହତ ବି ହୋଇଛନ୍ତି।
ରାଜଧାନୀର ରାଜରାସ୍ତା ହେଲା ରଣକ୍ଷେତ୍ର। ପୁଲିସ ଶିକ୍ଷକ ମୁହାଁମୁହିଁ, ଛକା ପଞ୍ଝା, ଧାଁ ଦୌଡ଼, ପୁଣି ଲାଠିଚାର୍ଜ। ଆଜି ପ୍ରାୟ 4 ଘଣ୍ଟା ଧରି ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଦୃଶ୍ୟ ଥିଲା କିଛି ଏଇଭଳି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ସଂଘ ନବୀନ ନିବାସ ଆଡ଼କୁ ବଢୁଥିବା ବେଳେ ସୃଷ୍ଟି ହୋଇଥିଲା କିଛି ଏଇଭଳି ଅପ୍ରୀତିକର ପରିସ୍ଥିତି। ରାଜ୍ୟର 26ଟି 8 ବ୍ଲକ ଗ୍ରାଣ୍ଟ ସ୍କୁଲର ସରକାରୀକରଣ ଓ ଅନୁଦାନରୁ ବଞ୍ଚିତ 167 ସ୍କୁଲକୁ ଅନୁଦାନ ପ୍ରଦାନ ଭଳି ପ୍ରମୁଖ ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ। ମାଷ୍ଟର କ୍ୟାଣ୍ଟିନରେ ଏକାଠି ହୋଇଥିଲେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ଏହି ଛକରୁ ହିଁ ପୁଲିସ ଶିକ୍ଷକ ମୁହାଁମୁହିଁ ହେଲେ। ହେଲେ ମାନିଲେନି ଶିକ୍ଷକ, ଆଗକୁ ବଢ଼ିଲେ। ଶୋଭାଯାତ୍ରା ବାହାରିଥିଲା ନବୀନ ନିବାସ ଅଭିମୁଖେ। ଶିଶୁ ଭବନ ଛକରେ ପରିସ୍ଥିତି ଅଣାୟତ୍ତ ହେଲା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୁଲିସ ଲାଠିମାଡ଼ କଲା, ଆଉ ଲହୁଲୁହାଣ ହେଲେ ଆନ୍ଦୋଳନକାରୀ।
ପୂର୍ଣ୍ଣ ଅନୁଦାନ আমার ଦାବି, ପୂର୍ଣ୍ଣ ଅନୁଦାନ।
ବର୍ଷ ବର୍ଷ ପଡ଼ିଲେ ବି ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। ଗଭର୍ଣ୍ଣମେଣ୍ଟ ଠକି ଚାଲିଛି। ବର୍ଷ ବର୍ଷ ପଡ଼ିଲେ ବି ନବୀନ ସରକାର ଶୁଣୁନି। ବାରମ୍ବାର ଠକି ଚାଲିଛି ସରକାର।
ବାରମ୍ବାର ଆମକୁ ସରକାର ପ୍ରତିଶ୍ରୁତି ଦେଇକି ପ୍ରତିଜ୍ଞା ଭଙ୍ଗ କରୁଛି। ଏ ସରକାର ନିଜେ ନବୀନ ପଟ୍ଟନାୟକ ଆମକୁ କହିଥିଲେ ସରକାରୀକରଣ କରିବା ପାଇଁ, କିନ୍ତୁ ଏ ଶିକ୍ଷାମନ୍ତ୍ରୀ ଆମକୁ 20% ଦେଇକି ଆମକୁ ଠକି ଦେବାକୁ ବସିଛି।
ଏପଟେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ନାକେଦମ ହୋଇଥିଲେ ସାଧାରଣ ଲୋକେ। ଟ୍ରାଫିକ ସମସ୍ୟା ବି ସୃଷ୍ଟି ହୋଇଥିଲା। ତେବେ ଶତାଧିକ ଶିକ୍ଷକ ଗିରଫ ହେବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମେ ବର୍ତ୍ତମାନ ଆଗକୁ ନଜର ରଖିଛୁ କ'ଣ ହେଉଛି। କୌଣସି ଶିକ୍ଷକ ସେମାନେ ଆସିଥିଲେ, ତାଙ୍କୁ ବହୁତ ବୁଝା ହେଇଥିଲା ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସବୁ କରିବା ପାଇଁ, କିନ୍ତୁ ସେମାନେ ଖସେଇ ପଶିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ଆମ ତରଫରୁ ତାଙ୍କୁ ଅଟକା ହେଇଥିଲା।
ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଦାବି ସମ୍ପର୍କରେ ଅନୁଧ୍ୟାନ କରୁଛି ରାଜ୍ୟ ସରକାରଙ୍କ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପ୍ରଦାନ କରିନି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। କ୍ୟାମେରା ପର୍ସନ ଜ୍ୟୋତି ଜ୍ୟୋତ୍ସ୍ନା ଭବାନୀ ଓ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।